99 ମସିହାରେ ଯେଉଁ ବାତ୍ୟା ହେଲା, ସେତେବେଳେ ଆମେ ଭିତରେ ଥିଲୁ। ଏତେ ଜୋର ନିଶ୍ୱାସ ବହିଲା ଯେ ଏ ଯେଉଁ ନନ୍ଦୀ ଦୁଇଟା ଆମର ଅଛନ୍ତି, ସେ ପର୍ଯ୍ୟନ୍ତ ଫୁଲ ଫୁଲ ସବୁ ଉଡ଼ିକିରି ଗଲା। ଠାକୁରଙ୍କର ନାକରୁ ଏତେ ଜୋର ବହିଲା। ଏଇଟା ସେ ଯେଉଁ ନାସିକାଟା ରହିଛି ଲିଙ୍ଗ ଦେହରେ, ସେଇଟା ହେଉଛି ତାଙ୍କର କପିଳନାଥଙ୍କ ନାସିକା। ମାନେ ଆମର ଯେମିତି ନାକ ଅଛି, ତାଙ୍କର ସେଇଟା ନାକ। ସେ ନାକ ଦେହରେ ଦୀପଟା ଦେଖେଇଲେ ସିଧା ସେଇଟା ଭିତରକୁ ଯିବ, ବାହାରକୁ ଆସିବ। ସାଇଡ଼ରେ ଦେଖେଇଲେ ସିଧା ଜଳିବ। ଏଇଟା ଆଗରୁ ପୂର୍ବପୁରୁଷରୁ ରହିଆସିଛି, ରହିଥିବ ବି।
ମାନେ ଆପଣ ପୁରା ସ୍ପଷ୍ଟ କହୁଛନ୍ତି ଯେ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି?
ହଁ, ନିଶ୍ୱାସ ନେଉଛନ୍ତି ଠାକୁର।
ତାମାନେ ସେ ଜୀବିତ?
ଜୀବିତ ଠାକୁର। ତେଣୁ କପିଳନାଥ ଜୀବିତ। ତାଙ୍କ ପାଖରେ ବହୁତ ମାନସିକ ବି କରାଯାଏ। ଯାହାର ପୁତ୍ର କାମନା ନ ହେଉଥିବ, 8 ବର୍ଷ, 10 ବର୍ଷ, 15 ବର୍ଷ ବି ଗୁଆ ନଡ଼ିଆ ବସାଯାଏ। ଗୁଆ ନଡ଼ିଆ ବସିଲେ ପୁତ୍ର କାମନା ହେବ। ବିଭିନ୍ନ ରୋଗ ବି, କ୍ୟାନ୍ସରରୁ ଧରି ବିଭିନ୍ନ ରୋଗ ସବୁ ଭଲ ହେଉଛି ଏଠି ଗୁଆ ନଡ଼ିଆ ବସେଇଲେ କପିଳନାଥ ପାଖରେ। ତାପରେ ଆଉ କାହାର ବାସଗୃହ ନାହିଁ, ସେଥିପାଇଁ କୌଣସି ରୋଗ ପାଇଁ ନା ସବୁଦିନ ଆମର ଯେମିତି ନିଶ୍ୱାସ ସବୁଦିନ ଚାଲିଛି, ତାଙ୍କର ସେମିତି ସବୁଦିନ ନିଶ୍ୱାସ ଚାଲିଛି। ହଁ, ଆମେ ଆମ ସେବାୟତ ଭାଇମାନେ, ଅନ୍ୟ ବାହାରୁ ଯେତେ ଯାତ୍ରୀ ବି ଆସନ୍ତି, ସମସ୍ତେ ବି ଅନୁଭବ କରିକି ଯାଆନ୍ତି। 99 ମସିହାରେ ଯେଉଁ ବାତ୍ୟା ହେଲା, ସେତେବେଳେ ଆମେ ଭିତରେ ଥିଲୁ। ଏତେ ଜୋର ନିଶ୍ୱାସ ବହିଲା ଯେ ଏ ଯେଉଁ ନନ୍ଦୀ ଦୁଇଟା ଆମର ଅଛନ୍ତି, ସେ ପର୍ଯ୍ୟନ୍ତ ଫୁଲ ଫୁଲ ସବୁ ଉଡ଼ିକିରି ଗଲା।
ମାନେ ଠାକୁରଙ୍କର?
ଠାକୁରଙ୍କର ନାକରୁ ଏତେ ଜୋର ବହିଲା। 99 ବାତ୍ୟାରେ ଜୋର ଏକଦମ ନିଶ୍ୱାସ ବହିଥିଲା। ତା ଭିତରେ ଆମେ ସମସ୍ତେ ପଣ୍ଡା 15-20 ଜଣ ଖଣ୍ଡେ ଆମେ ଥିଲୁ, 15 ଜଣ ଖଣ୍ଡେ ଥିଲୁ। ପୁରା ଜୋର ବହିଲା, ଏତେ ଜୋର ସୋ ସୋ ହେଇକି ବହିଲା ଯେ ଆମେ କହିଲୁ କ'ଣ ଏମିତି ହେବ। ତାପରେ ବାତ୍ୟା ଆସ୍ତେ ଆସ୍ତେ ମାଡ଼ି ଆସିଲା। ମାଡ଼ି ଆସିଲା ଏଠୁ ବି ଆମର ଗୋଟେ ଆକାଶବାଣୀ ଭିତରୁ ହେଲା, ଆମ ଗାଁ ଭିତରେ କିଛି ହେବନି, ଏ ଦୁଇ ତିନିଟା ଘର ଟିକେ ଟିକେ ଆଂଶିକ କ୍ଷତି ହେବ। ତାପରେ ଝୁନଝୁନବାଲା ବାରଙ୍ଗ କାଚ କାରଖାନା ଦୁର୍ଗା ଦେବୀ ଏଠି ପଡ଼ିଥିଲେ। ଆମେ ଛୋଟ ଛୋଟ ହେଇଥିଲୁ, ଆମକୁ 5-7 ବର୍ଷ ବୟସ ହେଇଥିବ। ସେଠି ଲେପର୍ସ ହେଇଥିଲେ, ଏଠି ପଡ଼ିଥିଲେ, ଅନୁସରଣ ପଡ଼ିକି ପୁରା ଭଲ ହେଇକି ଯାଇଥିଲେ।
ଭଗବାନ କପିଳ, କପିଳନାଥ, କପିଳେଶ୍ୱର ୟାର ଗୁରୁତ୍ୱ ବହନ କରୁଛି। ପ୍ରାକ୍ ବୈଦିକ କାଳରେ ସୃଷ୍ଟିର ଆରମ୍ଭରେ ବ୍ରହ୍ମା ତାଙ୍କ ମାନସ ପୁତ୍ର କର୍ଦମକୁ କହିଲେ, ତୁମେ ଯାଅ ସୃଷ୍ଟି ସର୍ଜନା କର। କର୍ଦମ ମୁନି ସୃଷ୍ଟି ସର୍ଜନା କଥା ଶୁଣି ସେତେବେଳେ ତ ସେ ଆସିଲେ ଏକାମ୍ର କାନନରେ ଆସି ତପସ୍ୟା କଲେ, ଘୋର ତପସ୍ୟା କଲେ ପ୍ରାୟ 10,000 ବର୍ଷ। ଆପଣ କହିବେ 10,000 ବର୍ଷ କ'ଣ, ଆପଣଙ୍କର ଭୁଲ ଧାରଣା ହେଇପାରେ, କାରଣ ସେତେବେଳେ ସତ୍ୟ ଯୁଗରେ ମଣିଷମାନେ ବଞ୍ଚୁଥିଲେ। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଗୋଟେ ଶୂନ କଟିଗଲା, 12,000 ରହିଲେ। ସେତେବେଳେ ହେଲେ 12,000 ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ଆଉ ଗୋଟେ ଶୂନ କଟିଗଲା, ହେଲେ 1200। ଦ୍ୱାପର ଯୁଗରେ 1200 ବର୍ଷ ବଞ୍ଚିଲେ ଜୀବମାନେ। ତାପରେ ଆସିଲା କଳିଯୁଗ, ଗୋଟେ ଶୂନ କଟିଗଲା, 120 ବର୍ଷ। ଆଉ ଏ ହେଲା ତା କଥା। ତେଣୁ ଦଶ ମୁଁ କାହିଁ ଏକଥା କହିଲି ଆପଣଙ୍କୁ ନା, ଆପଣ 10,000 ବର୍ଷ ସେ ତପସ୍ୟା କଲେ ବୋଲି ଭାବିବେ। 10,000 ବର୍ଷ ତ ଆମକୁ ମାନେ କଳନା ବାହାରେ ନା। ସେ 10,000 ବର୍ଷ କଳ୍ପନା କଲା ପରେ ମନୁ ଏବଂ ଶତରୂପା ତାଙ୍କ କନ୍ୟା ହେଉଛନ୍ତି ଦେବହୂତି। ଦେବହୂତି ତାଙ୍କ କନ୍ୟା। ଏଠୁ କପିଳ ଜନ୍ମ ହେଲେ। ମନୁ ଆସି ତପସ୍ୟା କଲେ। ତପସ୍ୟା ପରେ ଏଠୁ ମନୁ ଆଉ ଶତରୂପାଙ୍କର କନ୍ୟା ଆସି କର୍ଦମ ମୁନିକି ବିବାହ ହେଲେ। ସେ ହେଲା କର୍ଦମ ମୁନି ବିବାହ ହେଲେ। ବିବାହ ପରେ କପିଳଙ୍କର ପ୍ରଥମରୁ 9 ଝିଅ ହେଲେ। ଭଗବାନ ନିଜେ ଆସି ତାଙ୍କୁ କହିଲେ ଯେ ମୁଁ ତୁମ ଗର୍ଭରେ ଜନ୍ମ ହେବି। ସେ କପିଳ ରୂପରେ ଜନ୍ମ ହେଲେ। ତେଣୁ କପିଳ ତା ଗୁରୁତ୍ୱ କେତେ ବହନ କରୁଛି ଆପଣ, ପ୍ରାଗ ଯୁଗରୁ ଏଇଟା ଚାଲିଛି, ସତ୍ୟ ଯୁଗରୁ। କପିଳ ତାଙ୍କର ସେ ହେଲେ ସାଂଖ୍ୟ ଦର୍ଶନର ପ୍ରଣେତା। ସାଂଖ୍ୟ ଦର୍ଶନଟା କ'ଣ ହେଉଛି ନା, ଏ ବ୍ରହ୍ମାଣ୍ଡଟା କେମିତି ଚାଲିବ, ପୃଥିବୀଟା କେମିତି ସୁରୁଖୁରୁରେ ପରିଚାଳନା ହେବ, ସେଇଟା ହେଉଛି ସାଂଖ୍ୟ। ସେ ଯେଉଁ ସଂଖ୍ୟାକୁ ଅନେକ ସଂଖ୍ୟା ବୋଲି କୁହନ୍ତି ନା। କପିଳ ଯେଉଁ ସାଂଖ୍ୟ ଦର୍ଶନ କରିଥିଲେ, ସେ ସାଂଖ୍ୟ ଦର୍ଶନ ବର୍ତ୍ତମାନ ଆଉ ନାହିଁ। ତା ପରବର୍ତ୍ତୀ ଆଉ ଜଣେ କପିଳ ଆସିଲେ, ଦ୍ୱିତୀୟ କପିଳେଶ୍ୱର ହେଇଗଲେ। ସିଏ କଲେ ସାଂଖ୍ୟ ଦର୍ଶନଟାକୁ ପୁଣି କଲେ। ଯାହା ହଉ, ପୁଣି କପିଳ ତାଙ୍କର ଇନକାର୍ନେସନ୍ କଲେ ମାନେ କୃଷ୍ଣ ରୂପରେ, ଏବଂ ନିଶ୍ୱାସ ଯାଉଛି, ପ୍ରଶ୍ୱାସ ଯାଉଛି, ଯାଉଛି ଆସୁଛି। ସୋ ଅହଂ ସଦାବେଳେ ସେ ସୃଷ୍ଟିର ପ୍ରଥମ ଆଦ୍ୟ ପରାମର୍ଶଦାତା ତ, ତେଣୁ ସେ ସୋ ଅହଂଟା ଆରମ୍ଭ କରିଛନ୍ତି। ସୋ ଅହଂ ଆପଣମାନଙ୍କର ସମସ୍ତେ କହୁଛନ୍ତି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି।
ସମସ୍ତେ ସବୁ ଲୋକ ସବୁ ଜୀବ ସୋହଂ କହୁଛନ୍ତି। ତେଣୁ କପିଳଙ୍କର ଏଇ ଯେଉଁ ନିଶ୍ୱାସ ହେଉଛି, ସେ ଏଠି ତପସ୍ୟାରତ ଅଛନ୍ତି ଏବଂ ଆମର ଏଇ ବିଶ୍ୱାସ ଏବଂ ସେଥିପାଇଁ ମଧ୍ୟ
ଧୂପକାଠିଟା ଦେଖେଇଲେ ସିଧାଟା ଦେଖେଇଲେ।
ଆଉ ନିଶ୍ୱାସ ଯାଉଛି।
କେତେ ଦିନରୁ ଚାଲିଛି ଏ ନିଶ୍ୱାସ?
ତ କପିଳ ତ ସ୍ୱୟଂ ସେ ଜନ୍ମରୁ ସିଦ୍ଧ, ସିଦ୍ଧେତୁ କପିଳ ମୁନି। ହଁ, ଆସିଥିଲେ ଦୁଇ ତିନି ଥର ଲୋକ ଆସିଥିଲେ। କ'ଣ ବୋଲି ଇଏ କାହିଁକି ନିଶ୍ୱାସ ହେଉଛି, କ'ଣ ହେଉଛି, ସେମାନେ ସବୁ ଦେଖିଲେ ଗଲେ। ହଁ, ବହୁତ ଥର ଆସିଛନ୍ତି, ଦେଖିଛନ୍ତି, ଯାଇଛନ୍ତି।
କେହି କୁଆଡ଼େ କିଛି କେହି
କେହି ଆଉ କିଛି କହିବାର ନାହାନ୍ତି।
ଖାଲି କହିବେ ଅମୁକ କରୁ ସମୁକ କରୁ, ଦେଖିଲା କିଛି ନାହିଁ।
ନାଇଁ, ଆପଣ ଦେଖନ୍ତୁ, ଶିବଲିଙ୍ଗ ଅଛନ୍ତି ଯେଉଁଠିକି ସବୁବେଳେ ସେ ରଙ୍ଗ ବଦଳାଉଛନ୍ତି। ଶିବଲିଙ୍ଗ ଅଛନ୍ତି, ନିଶ୍ୱାସ ବହୁଛି। ନାଇଁ, ଆଉ ଏଇ ଗୋଟିଏ,
ୱାର୍ଲଡ ଭିତରେ ଗୋଟିଏ।
ଆଉ କୁଆଡ଼େ ନାହିଁ।